ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଯେଉଁ ରହିଛି ଏକାଙ୍କିକା କୋଣାର୍କ। ତ ଗଳ୍ପ ଏକାଙ୍କିକା ବିଭାଗର ଆମେ କୋଣାର୍କ ଯେଉଁ ଏକାଙ୍କିକା ରହିଛି, ତାର କିଛି MCQ ରହିଛି, ତାକୁ ଆମେ ଡିସ୍କସ୍ କରିବା ଆଜିର ଏ ଭିଡ଼ିଓରେ, ଯେଉଁଟା ତୁମର SA 2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏ MCQ ଗୁଡ଼ାକ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ତ ସମସ୍ତେ ଭଲସେ ଧ୍ୟାନ ସହ ଦେଖିବ, ଲାଷ୍ଟ ଯାଏଁ ଦେଖିବ ଭିଡ଼ିଓକୁ, ଯାହାଦ୍ୱାରା ତୁମମାନଙ୍କର ଯେଉଁ ପ୍ରିପାରେସନ୍ SA 2 ପାଇଁ ଭଲସେ ହେଇପାରିବ। ଓକେ, ତାହେଲେ 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। 1 ନମ୍ବର କ୍ୱେଶ୍ଚିନ୍ କହୁଛି, କୋଣାର୍କ ଏକାଙ୍କିକାର ନାଟ୍ୟକାରଙ୍କ ନାମ କ'ଣ? ମାନେ କୋଣାର୍କ ଏକାଙ୍କିକା ଯେଉଁ ନାଟ୍ୟଟାକୁ, ଏ ଏକାଙ୍କିକାଟାକୁ ଲେଖିଛନ୍ତି କିଏ? ଠିକ୍ ଅଛି, ତାହେଲେ ଉତ୍ତର କ'ଣ ହେବ ନା ସମସ୍ତେ ଜାଣିଥିବ, ଏଇଟା କିଏ ହେବ? ଭଞ୍ଜକିଶୋର ପଟ୍ଟନାୟକ ଲେଖିଛନ୍ତି। ଅପସନ୍ କ ହେଉଛି ଏହାର ଠିକ୍ ଆନ୍ସର୍। 2 ନମ୍ବର, ଜୟମାଲ୍ୟ ନାଟକଟି କେଉଁ ନାଟ୍ୟକାରଙ୍କ ଦ୍ୱାରା ରଚିତ? ଜୟମାଲ୍ୟ ନାଟକ କେଉଁ ନାଟ୍ୟକାରଙ୍କ ଦ୍ୱାରା ରଚିତ? ତ ଏହାର ଉତ୍ତର କ'ଣ ହେବ? ସିମ୍ପଲ୍ ଜିନିଷ, ଭଞ୍ଜକିଶୋର ପଟ୍ଟନାୟକ ହିଁ ଏହାର ନାଟ୍ୟକାର। ଓକେ, 3 ନମ୍ବର, କୋଣାର୍କ ନାଟକର କେଉଁ ଶିଳ୍ପୀକୂଳର କଳା କୁଶଳତା ଚିତ୍ରିତ? ମାନେ ଏଇ ଯେଉଁ କୋଣାର୍କ ନାଟକରେ କେଉଁ ଶିଳ୍ପୀକୂଳ କଥା, ତାଙ୍କର ଯେଉଁ କଳା କାରୁକାର୍ଯ୍ୟ ବିଷୟରେ ଏଠି କୁହାଯାଇଛି? ତ ଦେଖ, ଅପସନ୍ କ'ଣ ରହିଛି। ଗୋଟେ ହେଉଛି ମଗଧ ଶିଳ୍ପୀକୂଳ, ଦ୍ୱିତୀୟଟି ହେଉଛି ତୁମର ଦ୍ରାବିଡ଼ ଶିଳ୍ପୀକୂଳ, ତୃତୀୟଟି ହେଉଛି ଉତ୍କଳ ଶିଳ୍ପୀକୂଳ, ଚତୁର୍ଥଟି ହେଉଛି ସୌରାଷ୍ଟ୍ର ଶିଳ୍ପୀକୂଳ। ଠିକ୍ ଅଛି, ତାହେଲେ ଏହାର ଉତ୍ତର ହେବ କ'ଣ? ଅପସନ୍ ଗଟା ହେଇଯିବ ଠିକ୍ ଆନ୍ସର୍। ଉତ୍କଳ ଶିଳ୍ପୀକୂଳର ଯେଉଁ କଳା କୁଶଳତାଟା ଏଠି ଚିତ୍ରିତ କରାଯାଇଛି। ଉତ୍କଳ କହିଲେ ଆମ ଓଡ଼ିଶାର ଯେଉଁ ଶିଳ୍ପୀକୂଳର କଳା କୁଶଳତାଟାକୁ ଏଠି ଚିତ୍ରିତ କରାଯାଇଛି। 4 ନମ୍ବର, କୋଣାର୍କ ମନ୍ଦିରଟି କେଉଁଠାରେ ନିର୍ମିତ ହୋଇଥିଲା? କୋଣାର୍କ ମନ୍ଦିର କେଉଁଠାରେ ନିର୍ମିତ ହୋଇଥିଲା? ସମସ୍ତେ ଜାଣିଥିବ ଏଇଟା। ଏହାର ଉତ୍ତର କମେଣ୍ଟ ବକ୍ସରେ ଦେଇଦିଅ। ଓକେ, ଚାରିଟା ଅପସନ୍ ରହିଛି, କୁଶଭଦ୍ରା ତୀର, ଗୋଦାବରୀ ତୀର, ଚନ୍ଦ୍ରଭାଗା ତୀର, ମହାନଦୀ ତୀର। ତ ସମସ୍ତେ ଜାଣିଛ, କମେଣ୍ଟ ବକ୍ସରେ ଜଣେଇଦେବ। ଓକେ, 5 ନମ୍ବର, କୋଣାର୍କ ନାଟକରେ କେତୋଟି ଦୃଶ୍ୟ ଅଛି? ତୁମକୁ ସେଇ ଯେଉଁ କୋଣାର୍କ ଏକାଙ୍କିକାଟା ପଢ଼ିବ, ସେଥିରେ ସବୁ ଦୃଶ୍ୟ ଗୁଡ଼ିକ ଲେଖାଯାଇଛି। ତ ଟୋଟାଲ୍ କେତେଟା ଦୃଶ୍ୟ ଅଛି? ଦେଖ, ଏଇଭଳିଆ ମଧ୍ୟ କୋଶ୍ଚିନ୍ ଆସୁଛି, ତ ତାକୁ ଧରିକି ତୁମକୁ ସବୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଏଠି ଟୋଟାଲରେ ତୁମର ରହିଛି କେତେଟା ନା ତିନିଟା ଦୃଶ୍ୟ ରହିଛି କୋଣାର୍କ ନାଟକରେ। କ୍ଲିଅର? ତାପରେ 6 ନମ୍ବର, କୋଣାର୍କ ମନ୍ଦିର କେଉଁ ରାଜା ତିଆରି କରିଥିଲେ? କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ତିଆରି ହେଇଥିଲା? ତ ଏହାର ଉତ୍ତର ହେବ ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ କୋଣାର୍କ ମନ୍ଦିରକୁ। ବୁଝାପଡ଼ୁଛି? ତାପରେ ଯିବା 7 ନମ୍ବରକୁ। ରାଜା ନରସିଂହ ଦେବଙ୍କ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ମନ୍ତ୍ରୀ କିଏ ଥିଲେ? ଶିବେଇ ସାନ୍ତରା ଥିଲେ, ନାଇଁ କି? ଅପସନ୍ କ ହେବ ଠିକ୍ ଆନ୍ସର୍, ଶିବେଇ ସାନ୍ତରା। ଜାଣିଥିବ ଏଇସବୁ ଜିନିଷ, ବହୁତ ଥର କୋଣାର୍କ ବିଷୟରେ ତୁମେ ଗୀତିନାଟ୍ୟ ଦେଖିଛ, ଟିଭିରେ ବି ଦେଖିଛ, ନାଇଁ କି? ଶୁଣିଛ ମଧ୍ୟ, ତ ଜାଣିଥିବ ଏସବୁ। 8 ନମ୍ବର କ୍ୱେଶ୍ଚିନ୍, ନରସିଂହ ଦେବ କେଉଁ ଦେବତାଙ୍କର ଉପାସକ ଥିଲେ? ଅବଭିୟସଲି କାହାର? ସୂର୍ଯ୍ୟ ଦେବତାଙ୍କର। କାହିଁକି ନା ସୂର୍ଯ୍ୟ ମନ୍ଦିର ସିଏ ତିଆରି କରିଥିଲେ, ତ ସୂର୍ଯ୍ୟଦେବଙ୍କର ସିଏ ଉପାସକ ଥିଲେ। ଠିକ୍ ଅଛି। 9 ନମ୍ବର, ରାଜା ନରସିଂହ ଦେବ ନାଟକର ପ୍ରଥମ ଦୃଶ୍ୟରେ କାହା ସହିତ ବାର୍ତ୍ତାଳାପ କରୁଛନ୍ତି? ଏଇ ଯେଉଁ ନାଟକଟି ଲେଖା ହେଇଛି କୋଣାର୍କ ଏକାଙ୍କିକା, ତ ଏଥିରେ ପ୍ରଥମ ଦୃଶ୍ୟରେ କାହା କାହା ଭିତରେ କଥୋପକଥନ ହେଇଛି ନା ରାଜା ଆଉ ତାଙ୍କର ମନ୍ତ୍ରୀ ବିଷୟରେ, ତାଙ୍କ ମନ୍ତ୍ରୀ ଭିତରେ। ତାଙ୍କ ମନ୍ତ୍ରୀ କିଏ ଥିଲେ? ଶିବେଇ ସାନ୍ତରା। ତ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ରାଜା ଆଉ ଶିବେଇ ସାନ୍ତରାଙ୍କ ଭିତରେ ବାର୍ତ୍ତାଳାପ ହେଇଛି। 10 ନମ୍ବର, ନାଟକରେ ରାଜା କାହାର ଉଦୟମାନ ଦୃଶ୍ୟର ବିମୋହିତ ହୋଇଛନ୍ତି? ଉଦୟମାନ କିଏ ଉଦୟ ହୁଏ? ସୂର୍ଯ୍ୟ ଉଦୟ ହୁଏ। ତ ଅବଭିୟସଲି ସୂର୍ଯ୍ୟଙ୍କର ଉଦୟମାନ ଦୃଶ୍ୟରେ ସେ ବିମୋହିତ ହୋଇଛନ୍ତି। ତ ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 11 ନମ୍ବର, ସୂର୍ଯ୍ୟୋଦୟରେ ନରସିଂହ ଦେବ ସୂର୍ଯ୍ୟଙ୍କୁ ନମସ୍କାର କରୁଥିବା ବେଳେ ତାଙ୍କ ପାଖରେ କିଏ ଛିଡ଼ା ହୋଇଥିଲେ? ଯେତେବେଳେ ସୂର୍ଯ୍ୟୋଦୟ ମାନେ ସୂର୍ଯ୍ୟ ଉଦୟ ହେଉଥିଲା, ସେତେବେଳେ ନରସିଂହ ଦେବ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ, ସେହି ସମୟରେ ତାଙ୍କ ପାଖରେ କିଏ ଆଉ କିଏ ଛିଡ଼ା ହେଇଥିଲେ? ତ ୟାର ଉତ୍ତର କ'ଣ ହେବ? ଜଲ୍ଦି ସେ କୁହ। ଏହାର ଉତ୍ତର ହେଉଛି ତାଙ୍କର ମନ୍ତ୍ରୀ ଶିବେଇ ସାନ୍ତରା। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍, କେଉଁ ଦୃଶ୍ୟକୁ ଏକ ଅପୂର୍ବ ଦୃଶ୍ୟ ବୋଲି ନରସିଂହ ଦେବ କହିଛନ୍ତି? ଅପୂର୍ବ ଦୃଶ୍ୟ କେଉଁ ଦୃଶ୍ୟଟାକୁ ସେ କହିଥିଲେ ନା ସୂର୍ଯ୍ୟଙ୍କ ଉଦୟ ହେବାର ଦୃଶ୍ୟ, ମାନେ ସୂର୍ଯ୍ୟୋଦୟର ଦୃଶ୍ୟକୁ। ଅପସନ୍ ଖ ହେବ ଠିକ୍ ଆନ୍ସର। ସୂର୍ଯ୍ୟୋଦୟକୁ ଦେଖିକି ସେ କହିଥିଲେ ଇଏ ହେଉଛି ଗୋଟେ ଅପୂର୍ବ ଦୃଶ୍ୟ। 13 ନମ୍ବର, ନରସିଂହ ଦେବ କେଉଁ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ? କେତେବେଳେ ସେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ ନା ଅବଭିୟସଲି କ'ଣ ସୂର୍ଯ୍ୟୋଦୟ ସମୟରେ। ସେ ସୂର୍ଯ୍ୟୋଦୟ ଦୃଶ୍ୟକୁ ବିମୋହିତ ହୋଇଯାଇଛନ୍ତି, ତ ଅର୍ଥାତ୍ କ'ଣ ସୂର୍ଯ୍ୟୋଦୟ ସମୟରେ ସେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ। 14 ନମ୍ବର, ସୂର୍ଯ୍ୟଦେବ କେଉଁଠାରୁ ଲମ୍ଫ ପ୍ରଦାନ କରି ଉଦୟ ହେଉଛନ୍ତି ବୋଲି ନରସିଂହଦେବ କହିଛନ୍ତି?
ନରସିଂହ ଦେବ ଯେତେବେଳେ ସୂର୍ଯ୍ୟୋଦୟ ଦେଖିଲେ, ସେଥିରେ ବିମୋହିତ ହୋଇଗଲେ। ସେ ଶିବେଇ ସାଆନ୍ତରାକୁ କ'ଣ କହିଲେ ନା ସୂର୍ଯ୍ୟ କେଉଁଠୁ ଲମ୍ଫ ଦେଉଛନ୍ତି ବୋଲି ସେ କହିଲେ ନା ସୂର୍ଯ୍ୟଦେବ କେଉଁଠୁ ନା ସମୁଦ୍ରରୁ ଲମ୍ଫ ଦେଇ ଉଦୟ, ଲମ୍ଫ ପ୍ରଦାନ କରି ଉଦୟ ହେଉଛନ୍ତି, ଅର୍ଥାତ୍ ସମୁଦ୍ରରୁ ଡେଇଁକି ବାହାରୁଛନ୍ତି ବୋଲି ସେ କହିଥିଲେ। ଏବେ ବି ତୁମେ ଯଦି ଯିବ, ମୁଁ ଏଇ ବର୍ଷ ପାଖାପାଖି 3 ଥର ଗଲିଣି, ବୁଝିଲେ କି, କେଉଁଠିକି ଆମର ଚନ୍ଦ୍ରଭାଗା ତୀରକୁ ସେଇ ସୂର୍ଯ୍ୟୋଦୟ ଟିକେ ଦେଖିବା ପାଇଁ। ସକାଳୁ ସକାଳୁ ବହୁତ କଷ୍ଟରେ ମୁଁ ଯାଏ, କିନ୍ତୁ ମାନେ ଚନ୍ଦ୍ରଭାଗାକୁ ଆମ ଘର ପାଖାପାଖି 160ରୁ 170 କିଲୋମିଟର ଦୂରରେ ଅଛି। ଟୁର୍ରେ ମୁଁ 3 ଥର ଗଲିଣି ଏ ବର୍ଷ, ଏ ବର୍ଷ ତ ନୁହଁ, 2022ରେ। ଏବେ ରିସେଣ୍ଟଲି ମୁଁ ଡିସେମ୍ବର 31ରେ ମଧ୍ୟ ଯାଇଥିଲି, ଲାଇଭ୍ ଭିଡ଼ିଓ ମଧ୍ୟ କରିଥିଲି। ବଟ୍ ଏତେ ମୁଁ ଅନଫର୍ଚୁନେଟ୍, ବୋଧହୁଏ ଭଗବାନଙ୍କର ଇଚ୍ଛା ହିଁ ନାହିଁ ଯେ ମୁଁ ଗୋଟିଏ ଥର ବି ସୂର୍ଯ୍ୟୋଦୟ ଦେଖିପାରୁନି। ଠିକ୍ ଅଛି, କେତେବେଳେ ମେଘ ହେଇଯାଉଛି ତ କେତେବେଳେ କ'ଣ ହେଉଛି କୁହୁଡ଼ି। ଏବେ ଯେଉଁ ରିସେଣ୍ଟ ଯାଇଥିଲି ମୁଁ 31 ତାରିଖରେ, ସମସ୍ତେ ଆମେ ଚାହିଁକି ରହିଛୁ ସୂର୍ଯ୍ୟୋଦୟ ଦେଖିବା ପାଇଁ, କିନ୍ତୁ କୁହୁଡ଼ି ଆସିଗଲା। ତ ଦୁଃଖର ବିଷୟ, କିନ୍ତୁ ଦିନେ ନା ଦିନେ ମୁଁ ଯିବି, ଦେଖିବି ସୂର୍ଯ୍ୟୋଦୟ, ମୋର ଦେଖିବାର ବହୁତ ଆଶା ଅଛି, ପୁଣି ଥରେ ମୁଁ ଯିବି। ଠିକ୍ ଅଛି, ତ ଦେଖାଯାଉ କେବେ ଯିବା। ଯେବେ ବି ଯିବି ଲାଇଭ୍ରେ ଦେଖେଇବି। ଗୋଟେ ଜିନିଷ ସେଇଠି ଅସୁବିଧା ହେଉଛି କ'ଣ ନା ନେଟୱାର୍କର ଇସ୍ୟୁ ହେଉଛି। ନେଟୱାର୍କ ଇସ୍ୟୁ ଯେହେତୁ ରହୁଛି ତ ଲାଇଭ୍ କରିବାଟା ଅସମ୍ଭବ ଗୋଟେ ପ୍ରକାର ହେଇଯାଉଛି। ତଥାପି ମୁଁ ଟ୍ରାଏ କରିବି ତୁମମାନଙ୍କୁ ଦେଖିବା ପାଇଁ। ଓକେ, ତାହେଲେ ଚାଲ, କ'ଣ ଥିଲା ଇଏ? ସମୁଦ୍ରରୁ ଲମ୍ଫ ଦେଇ ବାହାର କରୁଛନ୍ତି ବୋଲି କହିଲେ ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା 15 ନମ୍ବରକୁ। କ'ଣ ରହିଛି ଦେଖ, କେଉଁ ଦୃଶ୍ୟ ନରସିଂହଙ୍କ ଜୀବନର ଅପାସରା ହୋଇ ରହିଯିବ ବୋଲି ସେ କହିଛନ୍ତି? କେଉଁ ଦୃଶ୍ୟଟା କେବେ ସେ ପାଶୋରି ପାରିବେନି, କେବେ ସେ ଭୁଲି ପାରିବେନି ବୋଲି ନରସିଂହ ଦେବ କହିଛନ୍ତି ନା ସୂର୍ଯ୍ୟୋଦୟର ଦୃଶ୍ୟଟା। ସୂର୍ଯ୍ୟୋଦୟର ଦୃଶ୍ୟ ଏତେ ମନୋରମ ହେଇଥାଏ, ଏତେ ମାନେ ଆକୃଷ୍ଟକର ହେଇଥାଏ, ସେଇଟା କେବେ ବି ସେ ଭୁଲି ପାରିବନି ବୋଲି ନରସିଂହ ଦେବ ତାଙ୍କ ମନ୍ତ୍ରୀ ଶିବେଇଙ୍କୁ କହିଥିଲେ। 16 ନମ୍ବର, ଛାୟା ମହାଦେବୀଙ୍କର ଶେଷ ଇଚ୍ଛା କ'ଣ ଥିଲା? ଆଚ୍ଛା, ଛାୟା ମହାଦେବୀ କିଏ? ଏଭଳିଆ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଛାୟା ମହାଦେବୀ କିଏ ଥିଲେ? ସିଏ ହେଉଛନ୍ତି ନରସିଂହଦେବଙ୍କର ମା, ତ ରାଜମାତା ଥିଲେ ସିଏ। ତାଙ୍କର ଶେଷ ଇଚ୍ଛା କ'ଣ ଥିଲା? ତାଙ୍କର ଶେଷ ଇଚ୍ଛା ଥିଲା ଯେ କ'ଣ କରିବା ପାଇଁ ନା ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁକି ତାଙ୍କର ଶେଷ ଇଚ୍ଛା ଥିଲା, ମାନେ ସୂର୍ଯ୍ୟ ମନ୍ଦିରଟିଏ ତୋଳାଇବା ପାଇଁ। ଓକେ, ତାପରେ 17 ନମ୍ବର, ପ୍ରଭାତ କାଳରେ ନରସିଂହଦେବଙ୍କର କେଉଁ କଥା ସ୍ମରଣ ହୋଇଥିଲା? କେଉଁ କଥା ସ୍ମରଣ? ସ୍ମରଣ କହିଲେ କ'ଣ ନା ମନେ ପଡ଼ିଯିବା। ତାହେଲେ ପ୍ରଭାତ କହିଲେ ସକାଳେ, ସକାଳୁ ସକାଳୁ କ'ଣ ମନେ ପଡ଼ିଥିଲା ନା ମାଆଙ୍କ ଶେଷ ଇଚ୍ଛା। ଯେତେବେଳେ ସେ ସୂର୍ଯ୍ୟୋଦୟ ଦେଖିଲେ, ସୂର୍ଯ୍ୟୋଦୟରେ ବିମୋହିତ ହୋଇଗଲେ, ତାପରେ ତାଙ୍କୁ ତାଙ୍କର ମାଆଙ୍କର ଇଚ୍ଛା ମନେ ପଡ଼ିଯାଇଛି ଯେ ତାଙ୍କ ମା ଚାହୁଁଥିଲେ ଚନ୍ଦ୍ରଭାଗା କୂଳରେ ଗୋଟେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଠିକ୍ ଅଛି, 18 ନମ୍ବର ଯିବା। ଧରମା କିପରି ତା ଘରକୁ ପ୍ରବେଶ କରିଥିଲା? କେମିତି ତା ଘରକୁ ଆସିଥିଲା ଧରମା? ତ ଏଟାରେ କ'ଣ ହେବ ଉତ୍ତର କହିଲ ନା ଆମର କାନ୍ଦି କାନ୍ଦିକିରି ସେ ଆସିଥିଲା, ନା କି? କାନ୍ଦି କାନ୍ଦି ଆସିଥିଲା ଧରମା ଘର ଭିତରକୁ। ନେକ୍ସଟ 19 ନମ୍ବର, ମୁଁ ପଛେ ମରିଯାଏ, ଜିଁ ବଞ୍ଚୁ ତୁ ଯୁଗ ରାଇଜ କର, ଏକଥା କିଏ କହିଛନ୍ତି? ଠିକ୍ ଅଛି, ଏ କଥାଟା କିଏ କହିଥିଲେ ଯେ ମୁଁ ପଛେ ମରିଯାଏ କିନ୍ତୁ ତୁ ବଞ୍ଚିକିରି ରାଇଜ କରେ ବୋଲି କିଏ ଏଇ କଥାଟା କହିଥିଲା? ଏ କଥାଟା ଶିବେଇ କହିଥିଲେ। ଠିକ୍ ଅଛି, ଅପସନ୍ ଗ ହେବ ଠିକ୍ ଆନ୍ସର୍, ଶିବେଇ କହିଥିଲେ। ତାପରେ ନେକ୍ସଟ ଆସ 20 ନମ୍ବରକୁ। କେଉଁ ଠାକୁରକୁ ଅନୁକୂଳ ବେଳେ ଡାକିବାକୁ ଧରମାର ମା କହିଛନ୍ତି? ମାନେ ଅନୁକୂଳ ବେଳେ କେଉଁ ଠାକୁରଙ୍କୁ ପ୍ରଥମ କରିକି, ଅନୁକୂଳ କହିଲେ କ'ଣ? କେଉଁ ଜିନିଷ ଯଦି ଆରମ୍ଭ କରାଯାଏ ତାକୁ ଆମେ ଅନୁକୂଳ ବୋଲି କହୁ। ତାହେଲେ କେଉଁ ଠାକୁରକୁ ଡାକିବା କଥା ସେ କହିଛନ୍ତି ନା ମଙ୍ଗଳା ମା, ମଙ୍ଗଳାମୀଙ୍କୁ। ଠିକ୍ ଅଛି, ମଙ୍ଗଳା ମାଙ୍କୁ ଡାକିବା ପାଇଁ ଏଠି ଧରମାର ମା କହିଥିଲେ। ଠିକ୍ ଅଛି, ତାପରେ 21 ନମ୍ବରକୁ ଯିବା। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଚନ୍ଦ୍ରଭାଗା ତୀରରେ କିଏ ଏକାକୀ ପଦଚାରଣ କରୁଥିଲେ? ମାନେ ଏକୁଟିଆ କିଏ ବୁଲୁଥିଲେ? ତ ଇଏ ହେବ ବିଶୁ ମହାରଣା, ଏକୁଟିଆ ବୁଲୁଥିଲେ। ଅପସନ୍ କ ହେବ ଠିକ୍ ଆନ୍ସର୍। 22 ନମ୍ବର, ନିହାଣ ମୁନରେ ଓଡ଼ିଆ କାରିଗର ଯେପରି ପଥର ଦେହରେ ଜୀବନ ଦେଇଛି, ଏହା କିଏ କହିଛନ୍ତି? ଏଇଟା ହେଉଛି ଗୋଟେ ଷ୍ଟେଟମେଣ୍ଟ। ଏଇ ଷ୍ଟେଟମେଣ୍ଟଟା କିଏ କହିଛନ୍ତି ଯେ ନିହାଣ ମୁନରେ ଓଡ଼ିଆ କାରିଗର କ'ଣ କରିଛି ନା ପଥର ଦେହରେ ଯେମିତି ଗୋଟେ ଜୀବନ ଭରି ଦେଇଛି। ତୁମେ ଯଦି ଯିବ କୋଣାର୍କ ମନ୍ଦିରକୁ ଦେଖିବ, ତାହେଲେ ଅବଭିୟସଲି ତୁମେ ମଧ୍ୟ ସେଇ କଥା କହିବ ଯେ ଓଡ଼ିଶାର ସେଇ ଉତ୍କଳର ସେଇ କାରିଗରମାନେ କେମିତି ପଥର ଦେହରେ ତାଙ୍କର ନିହଣ ମୁନରେ ଗୋଟେ ଜୀବନ୍ତ ମାନେ ଗୋଟେ ସୃଷ୍ଟି କରିଦେଇକି ଯାଇଛନ୍ତି। ଓକେ, ତାହେଲେ ଏହାର ଉତ୍ତର କ'ଣ ହେବ? କିଏ କହିଥିଲା ଏ କଥାଟା ନା ଧରମା କହିଥିଲା। ଅପସନ୍ କ ହେବ ଠିକ୍ ଆନ୍ସର୍। ତାପରେ 23, ବିଶୁ ତୁ ହାରି ଯାଇଛୁ ବୋଲି କିଏ ଉପହାସ କରି କହିଛନ୍ତି? ବିଶୁ ତୁ ହାରି ଯାଇଛୁ ବୋଲି ଏ କଥାଟା କିଏ କହିଥିଲା ଉପହାସ କରିକି? ତ ୟାର ଉତ୍ତର ହେବ କ'ଣ ନା ଚୂଳହୀନ ମନ୍ଦିର। ଦେଖ, ବାରମ୍ବାର ବିଶୁ ମହାରଣା ଚେଷ୍ଟା କରିଛନ୍ତି, ତାଙ୍କର ଶିଳ୍ପୀ କୂଳ 1200 ବଢ଼େଇ ଚେଷ୍ଟା କରିଛନ୍ତି ସେଇ ମନ୍ଦିରର ଚୂଳ ମାରିବା ପାଇଁ, କିନ୍ତୁ ସମସ୍ତେ ବିଫଳ ହେଇଯାଇଛନ୍ତି, ସମସ୍ତେ ଶେଷରେ ହାରି ଯାଇଛନ୍ତି। ତ ଏଇ କଥାଟା କିଏ କହିଥିଲା ବୋଲି କହିଛନ୍ତି ନା ସେଇ ମନ୍ଦିରଟାକୁ ଯେତେବେଳେ ବିଶୁ ମହାରଣା ସେଇ ମନ୍ଦିରକୁ ଦେଖୁଥିଲେ, ସେତେବେଳେ ସେଇ ମନ୍ଦିର ଯେମିତି ତାଙ୍କୁ କହୁଥିଲା ଯେ ବିଶୁ, ତୁ ହାରିଯାଇଛୁ। ତାପରେ ଆସ 24 ନମ୍ବରକୁ। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ, ଏହା କାହାର ଉକ୍ତି? ଏ କଥାଟା କିଏ କହିଥିଲେ ଯେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କେମିତି ଆସିବ? ତ ଏ କଥା ବିଶୁ ମହାରଣା କହିଥିଲେ। ଅପସନ୍ ଘ ହେବ କରେକ୍ଟ ଆନ୍ସର, ବିଶୁ ମହାରଣା। ଓକେ, ନେକ୍ସଟ ଆସ 25 ନମ୍ବର କ୍ୱେଶ୍ଚିନ୍କୁ। ତାପରେ ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍, କାରିଗର ଘରର ପିଲା ଧରମା ବେଳେବେଳେ କ'ଣ ଦେଖେ ବୋଲି କହିଥିଲା? ମାନେ ବେଳେବେଳେ କ'ଣ ସବୁ ଦେଖୁଛି ବୋଲି ସେ କହିଥିଲା ନା ପୋଥିପତ୍ର। ଠିକ୍ ଅଛି, ଯେଉଁ ପୋଥିପତ୍ର କାହାକୁ କୁହାଯାଏ ନା ଆଗକାଳର ପୁରାଣ ପୋଥି ବା କୌଣସି କୂଳର ଯଦି ବ୍ୟବସାୟିକ ଜିନିଷପତ୍ର ସବୁ ଲେଖା ହେଇଥାଏ, ତାକୁ ପୋଥିପତ୍ର କୁହାଯାଏ। ଠିକ୍ ଅଛି, ତାହେଲେ ସେଇ ପୋଥିପତ୍ର ବେଳେବେଳେ ସେ ଦେଖେ ବୋଲି କହିଥିଲା। 26 ନମ୍ବର, ଧରମା କେଉଁ ସମ୍ବନ୍ଧରେ ଅଜ୍ଞ ଥିଲା? ଅଜ୍ଞ କହିଲେ ଜାଣିନଥିଲା। କାହା ବିଷୟରେ ଧରମା କିଛି ବି ଜାଣିନଥିଲା? ତ ଏହାର ଉତ୍ତର ହେବ କ'ଣ ନା ପିତାଙ୍କ ବିଷୟରେ, ଅର୍ଥାତ୍ ତାର ବାପାଙ୍କ କଥା ସେ କିଛି ବି ଜାଣିନଥିଲା। ଓକେ, 27 ନମ୍ବର, ଆଗନ୍ତୁକଙ୍କ ଠାରୁ ସମସ୍ତ ବାର୍ତ୍ତା ଶୁଣି ଧରମା କ'ଣ ଇଚ୍ଛା ପ୍ରକାଶ କରିଛି? ଆଗନ୍ତୁକ କହିଲେ କ'ଣ? ଯିଏକି ଧରମାଙ୍କ ଘରକୁ ଆସିଥିଲେ, ସେ କିଏ ଆସିଥିଲେ ସେଇଟା ଜାଣିନାହାନ୍ତି ସିଏ। ତ ତାଙ୍କଠାରୁ ସବୁ କଥା ଶୁଣି ସାରିଲା ପରେ ଧରମାର ଇଚ୍ଛା କ'ଣ ହେଇଛି ନା ଉତ୍ତର ହେବ କ'ଣ ନା କଟା ହେବ ଠିକ୍ ଆନ୍ସର୍, ବାପାଙ୍କୁ ସାକ୍ଷାତ କରିବାର ଇଚ୍ଛା ତାର ମନରେ ଜାଗ୍ରତ ହେଇଛି। ତା ବାପାଙ୍କୁ ଭେଟିବା ପାଇଁ ସିଏ ଯିବାକୁ ଚାହିଁଛି। ତାପରେ 28 ନମ୍ବର, ଧରମାର ମା ଧରମା ସହିତ କେଉଁ ସନ୍ତକ ଚିହ୍ନିବା ପାଇଁ ବିଶୁ ମହାରଣାଙ୍କ ଉଦ୍ଦେଶ୍ୟରେ ପଠାଇଦେଲେ? ଠିକ୍ ଅଛି, ତ ତା ହାତରେ ମାନେ ଧରମା ଯେତେବେଳେ ଯିବାକୁ ଚାହିଁଲା କୋଣାର୍କ ମନ୍ଦିର ପାଖକୁ, ତ ସେତେବେଳେ ଗୋଟେ ସନ୍ତକ ଦେଇକି ପଠାଇଥିଲା ତା ମା ତା ହାତରେ, ଯାହାଦ୍ୱାରା କି ଧରମାକୁ ଚିହ୍ନି ପାରିବେ ତା ବାପା। ତ ସେ କେଉଁ ସନ୍ତକ ଥିଲା, କ'ଣ ଥିଲା ସେଇଟା? ତ ଏହାର ଉତ୍ତର ହେବ କ'ଣ ନା ବାଡ଼ିର କୋଳି ଆଉ ମୁଦି ଥିଲା, ତା ହାତରେ ଦେଇକି ପଠାଇଥିଲେ। ଅପସନ୍ ଗ ହେବ କରେକ୍ଟ। 29 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଧରମା କାହାର କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଛି? ମାନେ କାହାର ସେ କାରୁକାର୍ଯ୍ୟ ଦେଖିକି ସେ ବିମୋହିତ ଅର୍ଥାତ୍ ଖୁସି ହେଇଯାଇଛି, ପୁରା ମନ ଆନନ୍ଦ ତାର ହେଇଯାଇଛି। ତ ଏହାର ଆନ୍ସର ହେବ ଅପସନ୍ ଗ, କୋଣାର୍କ ଚୂଳବିହୀନ ମନ୍ଦିରର। ଚୂଳ ସେ ଯାଏଁ ମରାଯାଇ ନଥିଲା ଯେଉଁ, କାହିଁକିନା ଚୂଳଟା କିଏ ମାରିଛି? ଧରମା ମାରିଛି। ତ ଚୂଳବିହୀନ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଥିଲା, ତାକୁ ଦେଖିକି ଧରମା ପୁରା ଖୁସି ହେଇଯାଇଥିଲା, ବିମୋହିତ ହେଇଯାଇଥିଲା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 30 ନମ୍ବରକୁ। ତ ଦେଖ, ଓକେ, 30 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଧରମା ବିଶୁ ମହାରଣାଙ୍କୁ ଦଧିନଉତି ନ ବସି ପାରିବାର କାରଣ କ'ଣ ଦର୍ଶାଇଛି? ଦଧିନଉତି ଯେଉଁ ବସି ପାରିଲାନି, ତ ଧରମା ଯାଇକି ଟିକେ ମାପଚୁପ କରିଛି, ଦେଖାଦେଖି କରିଛି ମନ୍ଦିରଟାକୁ। ଦେଖିଲା ପରେ ତାର କାରଣ କ'ଣ ଯେ ଆସିକି ସେ କହିଛି ନା କି ବିଶୁ ମହାରଣାଙ୍କୁ ଯେ କାହିଁକି ଦଧିନଉତିଟା ବସି ପାରୁନି? ତ ତାର ଉତ୍ତର ହେଲା କ'ଣ ନା ଅପସନ୍ କ ହେବ ଏହାର ଠିକ୍ ଆନ୍ସର, ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟେ ସରଳରେଖାରେ ନଥିବାରୁ ଦଧିନଉତିଟା ବସି ପାରୁନି ବୋଲି ଧରମା ଆସିକି କହିଛି। ତାପରେ 31 ନମ୍ବର କ୍ୱେଶ୍ଚିନ୍ ଦେଖିବା। କିଏ କୋଣାର୍କ ମନ୍ଦିରର ଦଧିନଉତି ବସାଇଥିଲା? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଟାସ୍କ ରହିଲା ଯେ ୟାର ଆନ୍ସର ତୁମମାନେ କମେଣ୍ଟ ବକ୍ସରେ ଜଣେଇଦେବ ଯେ ଏକ୍ଜାକ୍ଟଲି କିଏ କୋଣାର୍କ ମନ୍ଦିରର ଦଧିନଉତି ବସେଇଛି। ସମସ୍ତେ ଜାଣିଥିବ ଏଇଟା ନା କି? 32 ନମ୍ବର, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏ ଉକ୍ତି କାହାର? ଏ କଥାଟା କିଏ କହିଥିଲା ଯେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଏଇଟା ଶିଳ୍ପୀମାନଙ୍କର ଉକ୍ତି ଥିଲା। ଠିକ୍ ଅଛି, ଯେଉଁ ବିଶୁ ମହାରଣାଙ୍କ ସାଥୀ ଶିଳ୍ପୀମାନେ ଥିଲେ, ଏମାନେ କହିଥିଲେ। ତାପରେ 33, ନିଜର ଶିଳ୍ପୀକୂଳ ପାଇଁ ଧରମା ଶେଷରେ କେଉଁ ପଦକ୍ଷେପ ନେଇଥିଲା? ଏଇଟା ବି ସମସ୍ତେ ଜାଣିଥିବ। କ'ଣ ସିଏ କରିଥିଲା? ସମୁଦ୍ରରେ ଝାସ ଦେଇଥିଲା ନା ସମୁଦ୍ରରେ ସ୍ନାନ କରିଥିଲା ନା ଶିଳ୍ପୀମାନଙ୍କ ହତ୍ୟା କରିଥିଲା ନା ବିଶୁ ମହାରଣାଙ୍କ ହତ୍ୟା କରିଥିଲା? ଅବଭିୟସଲି ହତ୍ୟା କଥା ତ ଏଠୁ ଉଠୁନି, ତ ଦୁଇଟି ଯାକ କ୍ୟାନସେଲ୍। ଆଉ ସ୍ନାନ କହିଲେ କ'ଣ? ଗାଧେଇବା, ଇଏ ବି ହେବନି। ତ ସେ କ'ଣ କରିଥିଲା? ସମୁଦ୍ରରେ ଝାସ ଦେଇଥିଲା। ଝାସ ଅର୍ଥାତ୍ ସମୁଦ୍ରକୁ ସେ ଡେଇଁ ପଡ଼ିକି ମୃତ୍ୟୁବରଣ କରିଥିଲା। ଠିକ୍ ଅଛି, ତ ପିଲା, ଇଏ ଥିଲା ତୁମର କୋଣାର୍କ ଏକାଙ୍କିକାର 33 ଗୋଟି ଇମ୍ପୋର୍ଟାଣ୍ଟ MCQ, ଯେଉଁଟା ତୁମକୁ ନିଶ୍ଚିତ ଭାବେ ହେଲ୍ପ କରିବ ତୁମର SA 2 ଏକ୍ଜାମ୍ରେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିନିଅ। ଖୁବ୍ ଶୀଘ୍ର ମୁଁ ତୁମମାନଙ୍କ ପାଇଁ SA 2ର ଯେଉଁ ପୂର୍ବ ବର୍ଷର ପ୍ରଶ୍ନ ମଧ୍ୟ ନେଇକି ଆସିବି, ଡିସ୍କସ୍ କରିବା ଆମେ ତାକୁ। ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖିଥାଅ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ଚାପ୍ଟରକୁ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।